ଅନୁଗୁଳ ଜିଲ୍ଲା ପାଲଡ଼ା ବ୍ଲକ ଖମାର ନିକଟବର୍ତ୍ତୀ ଗୁଞ୍ଜାମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାତୀପଥର ଏକ ସୁନ୍ଦର ଓ ମନୋରମର ବଣଭୋଜି ସ୍ଥାନ। ବଣଭୋଜି ସାଙ୍ଗକୁ ପ୍ରକୃତିକୁ ଉପଭୋଗ କରିବା ପାଇଁ ଏଇଠାରେ ଦେଖାଦେଲାଣି ଏବେଠାରୁ ପ୍ରବଳ ଭିଡ଼। ଆଗକୁ ଆସୁଛି ନୂଆ ବରଷ। ପରିବାର ସହିତ ବଣଭୋଜି ପାଇଁ ଏହା ଏକ ସୁନ୍ଦର ଓ ରୋମାଞ୍ଚକର ପରିବେଶ। ପାଖରେ ବୋହିଯାଉଥିବା ଚିରସ୍ରୋତା ସମାକୋଇ ନଦୀକୂଳ ଦେଇ ବୋହିଯାଉଥିବା ଖରବା ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ବିସ୍ତୀର୍ଣ୍ଣ ପଥରମାନ ବିମୋହିତ କରୁଛି ଦର୍ଶକମାନଙ୍କୁ। କୁଳୁକୁଳୁ ନାଦରେ ବହିଯାଉଛି ଖରବା ନାଳର ଜଳ ସାଙ୍ଗକୁ ବିଭିନ୍ନ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ବିମୋହିତ ଆଗନ୍ତୁକ। ପ୍ରବେଶ ପଥରେ ରହିଛି ହାତୀ ସଦୃଶ ଏକ ବିରାଟ ପଥର ଖଣ୍ଡ ଏବଂ ପରେ ପରେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକି ଆପଣମାନେ ଦେଖିଲେ ଜାଣିପାରିବେ। ଭୋଜି ପାଇଁ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ ଛୋଟ ଛୋଟ ପିଣ୍ଡି ନିର୍ମାଣ କରାଯାଇଛି। ପାଖରେ ଖରବା ନାଳର ପାଣି ବି ଆପଣ ରୋଷେଇ ପାଇଁ ବ୍ୟବହାର କରିପାରିବେ। ଦର୍ଶକ ଓ ବଣଭୋଜି ପାଇଁ ଆସୁଥିବା ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ଯୋଗାଉଛନ୍ତି କୁଞ୍ଜାମ ଗ୍ରାମ ସମେତ ଆଖପାଖ ଗାଁର ଯୁବଗୋଷ୍ଠୀ। ପାଲଡ଼ା ଖମାର ଜାତୀୟ ରାଜପଥଠାରୁ ଏହି ସ୍ଥାନଟି ମାତ୍ର 12 କିଲୋମିଟର। ଗମନାଗମନ ପାଇଁ କୌଣସି ଅସୁବିଧା ନାହିଁ। ତେଣୁ ଆପଣମାନେ ନୂତନ ବର୍ଷରେ ବଣଭୋଜି ପାଇଁ ନିଶ୍ଚୟ ଆସନ୍ତୁ ଓ ପ୍ରକୃତିକୁ ଉପଭୋଗ କରନ୍ତୁ। Bureau report, IYA news.